Hello everyone, welcome you all to Guru Mikhail channel. ମୁଁ ମିଖାଇଲ ନାୟକ ଆମର ସମସ୍ତଙ୍କୁ ଏଇ ଗୁରୁ ମିଖାଇଲ ଚ୍ୟାନେଲକୁ ସୁସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେମାନେ ଗତ ଥର ଚାରି ପ୍ରକାର ବାକ୍ୟ ନେଇକି ଆମେମାନେ ଶିଖି ଆସିଛି। ସେ ଚାରି ପ୍ରକାର ବାକ୍ୟ ମଧ୍ୟରୁ ପ୍ରଥମ ବାକ୍ୟଟି ଥିଲା positive sentence, positive question, negative sentence and negative question. ଏହି ଚାରି ପ୍ରକାର ବାକ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ଥାଏ, ଯାହାକୁ ଇଂଲିଶରେ ଆମେ ଏଲିମେଣ୍ଟସ୍ ବୋଲିକି କହୁ ବା କମ୍ପୋନେଣ୍ଟସ୍। ବାକ୍ୟକୁ ବିଭିନ୍ନ ପ୍ରକାର ଶବ୍ଦ ନେଇକି ଆମେ ସଂଯୁକ୍ତ କଲା ପରେ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ ଯେତେବେଳେ କରେ, ତାହାକୁ ଆମେ ବାକ୍ୟ କହିଥାଉ। ତ ଗତ ଥର ପ୍ରଥମ ଏଲିମେଣ୍ଟସ୍ ଉପରେ ଆମେମାନେ ଚର୍ଚ୍ଚା କରିଥିଲେ। ଗତ ଭିଡ଼ିଓରେ ପ୍ରଥମ ଏଲିମେଣ୍ଟ ଥିଲା ସବଜେକ୍ଟ। ଆଉ ଏ ସବଜେକ୍ଟ ବିଭିନ୍ନ ପ୍ରକାର ରୂପରେ ରହିଥାଏ। ଆଉ ସବଜେକ୍ଟର ପ୍ରଥମ ରୂପ ଆମେମାନେ ଯାହା ଚର୍ଚ୍ଚା କରିଥିଲେ, ତାହା ହେଲା ନାଉନ୍ ବା ବିଶେଷ୍ୟ ଭାବରେ ବାକ୍ୟରେ ସବଜେକ୍ଟ ରହିଥାଏ। ଏଇ ଭିଡ଼ିଓରେ ଆମେମାନେ ବିଶେଷ କରି ସବଜେକ୍ଟ ଆଜ୍ ପ୍ରୋନାଉନ୍ ଉପରେ ଆମେ ଚର୍ଚ୍ଚା କରିବା। ପ୍ରୋନାଉନ୍ର ଓଡ଼ିଆ ୱାର୍ଡ଼ ହେଲା ସର୍ବନାମ। ପ୍ରୋନାଉନ୍ର ଡେଫିନେସନକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେମାନେ ସରଳ ଭାବରେ ଏହିପରି ଭାବରେ କହିପାରିବା, the word that can function as noun. ଶବ୍ଦ ଯାହା ଏକ ବିଶେଷ୍ୟ ଭାବରେ କାର୍ଯ୍ୟ କରିପାରିବ, ତାହାକୁ ଆମେ ପ୍ରୋନାଉନ୍ କହିଥାଉ। ମୋ ଭାଷାରେ ଯଦି ମୁଁ ବୁଝେଇବାକୁ ଚାହିଁବି, ତାର ମାନେ ନାଉନ୍ର ପ୍ରତିବଦଳରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ଆଉ ନାଉନ୍ର କାମ କରେ ବା ନାଉନ୍ର ଅର୍ଥ ପରିପ୍ରକାଶ କରେ, ଯେଉଁଟାକି ବାକ୍ୟରେ ବ୍ୟବହାର ହେଇଛି, ତାହାକୁ ସର୍ବନାମ କୁହାଯାଏ। ତ ଇଂରାଜୀରେ ସର୍ବନାମ ବିଭିନ୍ନ ପ୍ରକାର ରହିଛି। ତ ଆମେ ବିଶେଷ କରି ସବଜେକ୍ଟ ଭାବରେ କେଉଁ ସର୍ବନାମ ଗୁଡ଼ାକ ବ୍ୟବହାର ହେଉଛି, ସେ ଉପରେ ଆମେ ବିଶେଷ କରି ଚର୍ଚ୍ଚା କରିବା। ତ ସେଥିରେ ଫ୍ରେଣ୍ଡସ୍, ଆପଣ ଗୋଟିଏ ଜିନିଷ ଧ୍ୟାନ ଦେବେ ଯେ ଏଇ ଯେଉଁ ଲିଷ୍ଟ ଆପଣମାନେ ଦେଖୁଥିବେ, I, we, you, you all, he, she ଆଉ ଇଟ୍, ଆଉ ଦେ, this, that, these ଆଉ those. ଏଇ ଯେଉଁ ଚାର୍ଟଟି ଆପଣ ଦେଖୁଛନ୍ତି, ଏସବୁ ମୁଖ୍ୟତଃ ନାଉନ୍ର ପ୍ରତିବଦଳରେ ଏଇ ପ୍ରୋନାଉନ୍ ଗୁଡ଼ାକ ସବଜେକ୍ଟ ଭାବରେ ବ୍ୟବହାର ହେଇଥାଏ। ଆସନ୍ତୁ ଆମେ ତାର ଓଡ଼ିଆ ଅର୍ଥ ଆମମାନେ ଦେଖିବା। ଆଇକୁ ଆମେ ଓଡ଼ିଆରେ ମୁଁ ବୋଲି କହୁ ଆଉ ଆମ୍ଭେ ବୋଲିକି ମଧ୍ୟ କହୁ। ଆମ୍ଭେ ଶବ୍ଦଟି ବିଶେଷ କରି ଯେଉଁମାନେ କି ଅଧିକାରୀ ଅଟନ୍ତି ବା ବିଶେଷ କରି ଈଶ୍ୱର କହିଲା ବେଳେ ମନୁଷ୍ୟକୁ ଯେତେବେଳେ କହନ୍ତି, ସେତେବେଳେ ସେ ପ୍ଲୁରାଲ ଫର୍ମରେ କହିଲା ପରି ସେମାନେ I ବଦଳରେ I M, ତା ବଦଳରେ ସେମାନେ କହିବେ ମୁଁ ନ କହିକି ଆମ୍ଭେ ଅଟୁ, ଏଇ ଶବ୍ଦଟି ବ୍ୟବହାର କରନ୍ତି। ତେଣୁକରି ମୁଁ ଆଇର ଅର୍ଥ ଆମ୍ଭେ ବୋଲିକି ଏଇଠି ବ୍ୟବହାର କରି। ଦ୍ୱିତୀୟ ୱାର୍ଡ଼ଟି ହେଲା, ଦ୍ୱିତୀୟ ପ୍ରୋନାଉନ୍ଟି ହେଲା ୱି। ଏଇଠି ମନେ ରଖନ୍ତୁ, କେତେ କେତେବେଳେ ଆମେ ଓଡ଼ିଆରେ ଦେଖିଥିବା ବା ଶୁଣିଥିବା, ଅନେକ ଆମମାନଙ୍କର ଶ୍ରେଣୀ ଶିକ୍ଷକମାନେ ମଧ୍ୟ ଇଂରାଜୀ କହିଲା ବେଳେ କହିଥିବେ ଯେ ଏଇଟାକୁ ୱି ନ କହିକି we ଅର୍ ଅଲଗା ଅର୍ଥରେ ବ୍ୟବହାର, ମାନେ ଅଲଗା ଉଚ୍ଚାରଣ କରନ୍ତି। କିନ୍ତୁ ଏଇଟା ମନେ ରଖନ୍ତୁ ଯେ ଏଇଟା we କିମ୍ବା ଭି ନାହିଁ, ଏଇଟା ହେଉଛି ୱି। ୟାର ବିଭିନ୍ନ ଅର୍ଥ ରହିଛି। ସେ ତିନୋଟି ଅର୍ଥ ହେଲା ଆମେ, ଆମ୍ଭେ ବା ଆମ୍ଭେମାନେ। ଆଉ ଗୋଟିଏ ପ୍ରୋନାଉନ୍ ଯାହାକୁ କହୁଛୁ ଆମେ you. Your ଚାରୋଟି ଓଡ଼ିଆ ଅର୍ଥ ଆମେ ଦେଖୁଛେ। ତୁ, ଯେଉଁଟା ଆମେ କଥାବାର୍ତ୍ତା ହେଲା ବେଳେ ଛୋଟ ଲୋକମାନଙ୍କୁ କହିଥାଉ, ତୁମେ, ତୁମ୍ଭେ ଆଉ ତୁମ୍ଭେମାନେ। ଆଉ ଯେଉଁ ଥାର୍ଡ଼ ପର୍ସନ୍, ଆମେ ପରେ ଶିଖିବା ଏଇଟା କେଉଁ ପର୍ସନ୍ ବୋଲିକି, କିନ୍ତୁ ଖାଲି ମୁଁ କହିଦେଉଛି ଆପଣଙ୍କୁ, ହି, ସି ଆଉ ଇଟ୍। ଏଇ ତିନୋଟି ପ୍ରୋନାଉନ୍ ରହିଛି, ଏଇଟା ସିଙ୍ଗୁଲାର ଫର୍ମରେ ବିଶେଷ କରି ୟୁଜ୍ ହେଇଥାଏ। ହି ର ଅର୍ଥ ହେଲା ସେ, ସିର ଅର୍ଥ ହେଲା ସେ। ଦେଖନ୍ତୁ, ତା ପାଖରେ ମୁଁ ଏଇଟା ଲେଖି ରଖିଛି ପୁ ଆଉ ଏଇଟା ସ୍ତ୍ରୀ। ୟାର ଅର୍ଥ ହେଲା ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ହିକୁ ଆମମାନେ ପୁଲିଙ୍ଗ ସହିତ ବା ପୁରୁଷମାନଙ୍କ ସହିତ ବ୍ୟବହାର କରିଥାଉ ଆଉ ସିକୁ ଆମମାନେ ସ୍ତ୍ରୀଲିଙ୍ଗ ସହିତ ବ୍ୟବହାର କରିଥାଉ। ଏଟାକୁ ସି କୁହନ୍ତି ନାହିଁ, ଏଇଟା ସି, ଯେଉଁଟା ଆମେ ଡେଙ୍ଗା ସ ବୋଲିକି କହିଥାଉ ବା ତାଳବେଶ୍ୟ। ଆଉ IT, ଏଇଟା ଇଟ୍ ନାହିଁ ବା ଇଟ୍ ନାହିଁ, ଏଇଟା ହେଉଛି ଇଟ୍। ସର୍ଟଲି ଆପଣଙ୍କୁ କହିବାକୁ ପଡ଼ିବ। ଆଉ ଇଟ୍ର ଅର୍ଥ ହେଲା ଏହା କିମ୍ବା ଏ। ଆଉ ଗୋଟେ ଯେଉଁ ପ୍ରୋନାଉନ୍ ରହିଛି, ଯାହାକୁ ସବଜେକ୍ଟ ଭାବରେ ଆମେ ବ୍ୟବହାର କରିଥାଉ, ତାହା ହେଉଛି ଦେ, ଯାହାର ଗୋଟିଏ ହିଁ ଅର୍ଥ ଆମେମାନେ ବିଶେଷ କରି ବ୍ୟବହାର କରୁ, ତାହା ହେଉଛି ସେମାନେ। ଏଇ ଏକ ପ୍ରୋନାଉନ୍ ଯାହାକୁ ଆମେ କହୁ ଦିସ୍ ଆଉ ଦ୍ୟାଟ୍, ଏଇଟା ମଣିଷ ପାଇଁ ମଧ୍ୟ ବ୍ୟବହାର ହୁଏ ଆଉ ନିର୍ଜୀବ ଜିନିଷମାନଙ୍କ ପାଇଁ ମଧ୍ୟ ବ୍ୟବହାର ହେଇଥାଏ। ୟାର ବିଭିନ୍ନ ମାଧ୍ୟମ ରହିଛି, ଆମେ ପରବର୍ତ୍ତୀ ସମୟରେ ଶିଖିବା। ଏବକ ପାଇଁ ଆମେ ଦିସ୍ର ଅର୍ଥ ହେଲା ଏ, ଏହି ଆଉ ଏହା, ଆଉ ଦ୍ୟାଟ୍ର ଅର୍ଥ ହେଲା ସେ, ସେହି ଆଉ ତାହା। ଶେଷରେ ଆମେ ଦେଖୁଛେ ଏଇଠି these. ମନେ ରଖନ୍ତୁ, ଏଇଟା ଯେତେବେଳେ କହିବେ ଆପଣଙ୍କର ଏ ପାଟି ବିଲକୁଲ ଚଉଡ଼ା ହେବ, ଟାଣି ହେଇକି ରହିବ। These, ଜ ଉଚ୍ଚାରଣ ଆସିବାର ଅଛି। ତା ପରବର୍ତ୍ତୀଟା ହେଲା those, ଜ ଉଚ୍ଚାରଣ ଆଇବାର ଅଛି। ଦିଜ୍ର ଅର୍ଥ ହେଲା ଏଗୁଡ଼ିକ, ଏହି। ତାପରେ ଏଇ ଡ୍ୟାସ୍ ଡ୍ୟାସ୍ ଯେଉଁ ଦେଇଛି, ତାର ମାନେ ଆପଣ ୟା ମଝିରେ କୌଣସି କିଛିଟା ଜିନିଷ ଗୋଟେ ଲଗେଇ ପାରିବେ। ଏହି ବହି ଗୁଡ଼ିକ, ଏହି ପେନସିଲ୍ ଗୁଡ଼ିକ, ଏପରି ଆପଣ ଲଗେଇ ପାରିବେ। ତେଣୁକରି ମୁଁ ଏଇଟା ଡ୍ୟାସ୍ ଡ୍ୟାସ୍ ଲେଖି ରଖିଛି। ଦୋଜ୍ର ଅର୍ଥ ହେଲା ସେଗୁଡ଼ିକ। ସେହି ପ୍ରକାର ଯେମିତି ଦିଜ୍ରେ ଆମେ ଲେଖିଲେ ଏଗୁଡ଼ିକ, ସେହିପରି ଆମେ those ପାଇଁ ମଧ୍ୟ ସେହି, ଆଉ ଏଇଠି ଗ୍ୟାପ୍ରେ ଆପଣ କିଛିଟା ଜିନିଷ ଲଗେଇ ପାରିବେ। ଏଇଠି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଯେଉଁଟା ମନେ ରଖିବା ଦରକାର, ଆପଣ ଧ୍ୟାନ ଦେବା ଦରକାର, ତେଣୁକରି ମୁଁ କହୁଛି। ଏଠି ଦେଖନ୍ତୁ, ଗୋଟେ ଜିନିଷ ଦିସ୍ ଅଛି ଆଉ these ଅଛି। ଏଇଟାକୁ ଆମେ ଓଡ଼ିଆ ଅର୍ଥ ଅଲରେଡ଼ି ଦେଖି ସାରିଲେଣି, କିନ୍ତୁ ଏଇଠି ଟାଇଟେଲଟାକୁ ଦେଖନ୍ତୁ ଆପଣ। ପାଖରେ ଥିବା ଜିନିଷ ପାଇଁ ବୋଲିକି ଆମମାନେ ବ୍ୟବହାର କରିଥାଉ। ପାଖରେ ଗୋଟେ ଜିନିଷଟେ ଯଦି ଅଛି, ତାହେଲେ ଆମେ these, ଆହୁରି ପାଖରେ ଯଦି ଅଛି ତାହେଲେ ଆମେ ଦିସ୍ ବ୍ୟବହାର କରୁ। ଦିସ୍ ଆଉ these, ଏ ଦୁଇଟି ପାଖରେ ଥିବା ଜିନିଷ ପାଇଁ ବୋଲିକି ଆମମାନେ ବ୍ୟବହାର କରୁ। ସେହିପରି ଦୂରେ ଥିବା ଜିନିଷମାନଙ୍କ ପାଇଁ ବୋଲିକି ଦେଖନ୍ତୁ, ଏଇଟା ଟାଇଟେଲଟା ଲେଖିଦେଇଛି ମୁଁ। ଦୂରେ ଥିବା ଜିନିଷ ପାଇଁ ଆପଣ କ'ଣ ବ୍ୟବହାର କରିବେ? That ଆଉ those. ଏବେ ବର୍ତ୍ତମାନ ଆମେ ଯେତେ ବି ପ୍ରୋନାଉନ୍ ଦେଖିଛେ, ସେସବୁର ଏକବଚନ ଏବଂ ବହୁବଚନ ରହିଛି। ଏଇଟା ଧ୍ୟାନ ଦେଖନ୍ତୁ, ଏଇଟା ଉଚ୍ଚାରଣ ମଧ୍ୟ ଆମେ ମନେ ରଖିବା ଦରକାର। ଏଇଟା ସିଙ୍ଗୁଲାର କେତେକ କୁହନ୍ତି, ପ୍ଲୁରାଲ ବୋଲିକି କେତେକ କୁହନ୍ତି। ଆକ୍ଚୁଆଲି ଏଇଟା ସିଙ୍ଗୁଲାର ନାହିଁ, ଉଚ୍ଚାରଣ ବହୁତ ଧ୍ୟାନ ଦରକାର। ଏଇଟା ସିଙ୍ଗୁଲାର ନାହିଁ, ଏଇଟା ହେଉଛି ସିଙ୍ଗୁଲାର। ଲ ଏତିକି ଯାଇ ଆପଣ ରହିବ। ତାପରେ ଏଇ ଯେଉଁ ଆର୍ ଯେଉଁ ରହିଲା, ଏଇଟା ହାଲକା ସା ଆପଣଙ୍କର ଉଚ୍ଚାରଣ ରହିବ। ସେଇ ପ୍ରକାର ଏଇଟା ପ୍ଲୁରାଲ କେତେକ କହନ୍ତି, ଆକ୍ଚୁଆଲି ପ୍ଲୁରାଲ ନାହିଁ, ଏଇଟା ପ୍ଲୁରାଲ। ଆପଣଙ୍କର ଏଇ ଜିଭଟି ଆପଣଙ୍କର ତାଳୁରେ ଲାଗିକି ରହିବ, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ତ ୟାର ଆମେ ଦେଖୁଛେ ଯେ I ଯେଉଁ ରହିଛି, I, ଏଇ ପ୍ରୋନାଉନ୍ର ଏକ ବଚନ ହେଉଛି ମୁଁ ଅର୍ଥଟି, କିନ୍ତୁ ବହୁ ବଚନକୁ ଯେତେବେଳେ ଆମେ ଦେଖୁଛେ ତାହେଲେ we, ମୁଁ, ଆମ୍ଭେମାନେ। ଓଡ଼ିଆ ମିନିଂ ଆମେ ଅଲରେଡ଼ି କରିସାରିଛେ, ତେଣୁକରି ମୁଁ ଆଉ କହିବାକୁ ଚାହୁଁ। ଖାଲି ଧରି ଆପଣ କେବଳ ମନେ ରଖନ୍ତୁ, You ଏଇ ୱାର୍ଡ଼ଟିର ପ୍ଲୁରାଲ you ମଧ୍ୟ ହେଇପାରେ। ଆଉ କେତେକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ବା ଯାହା ସହିତ କଥାବାର୍ତ୍ତା କରୁଛନ୍ତି ବା ଯେଉଁ ଯାହା ଲେଖିଛନ୍ତି, ଯେଉଁ ପାଠକ ଆପଣଙ୍କୁ ପଢ଼ୁଛି, ସିଏ ଭଲ ଭାବେ ବୁଝୁ, କନଫ୍ୟୁଜନ୍ ନ ରହୁ କିଏ ସିଙ୍ଗୁଲାର କିମ୍ବା ପ୍ଲୁରାଲ ଅର୍ଥରେ କହୁଛନ୍ତି, ତେଣୁକରି ସେଇଠି କ୍ଲିୟର କରିବା ପାଇଁ କେତେକେ you all ଏଇ ୱାର୍ଡ଼ଟିକୁ ବ୍ୟବହାର କରନ୍ତି। ଆଉ ଗୋଟେ ସିଙ୍ଗୁଲାର ଆଉ ପ୍ଲୁରାଲ ଦେଖିବା ଆମେ, ହି, ସି, ଇଟ୍। ଏଇ ତିନୋଟିର ପ୍ଲୁରାଲ ହେଲା ଦେ। ଏବେ ଆସିବା this, that, these, those. Next ଆସିବ। ଏଇଟା ଦିସ୍ର ପ୍ଲୁରାଲ ହେଲା these, ଦ୍ୟାଟ୍ର ପ୍ଲୁରାଲ ହେଲା those. ଏବେ ଆସନ୍ତୁ କେତେକ ଉଦାହରଣ ଆମେ କରିବା। ଧ୍ୟାନ ଦିଅନ୍ତୁ, ଏଇଠି ଇଂରାଜୀ ହୁଏତ ଆପଣଙ୍କୁ ଏବେ ଏଇ ଅବସ୍ଥାରେ ଟ୍ରାନ୍ସଲେସନ୍ କରିବା ଆସୁଥିବ ନ ଆସୁଥିବ, ଚିନ୍ତା କରନ୍ତୁ ନାହିଁ। ଆମର ଟାର୍ଗେଟ୍ ହେଲା ସବଜେକ୍ଟ ଯେଉଁ ବାକ୍ୟରେ ବ୍ୟବହାର ହେଇଛି, ସେ ପ୍ରୋନାଉନ୍ ଭାବରେ ବ୍ୟବହାର ହେଇଛି, ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିବା। ଆଇଡେଣ୍ଟିଫାଇ ମାନେ ତାକୁ ଆମେ ଚିହ୍ନଟ କରିବା। ଏଇଠି ଓଡ଼ିଆ ବାକ୍ୟଟି ଦେଖନ୍ତୁ, ସେ ତୁମୁଡ଼ି ବନ୍ଧରୁ ଅଟେ। ଏଇଠି କିଏ ତୁମୁଡ଼ି ବନ୍ଧରୁ ଅଟେ? ସେ। ଏଇଠି ଯେଉଁ ସେ ଶବ୍ଦଟି ଯେଉଁ ବ୍ୟବହାର ହେଇଛି, ତାହା ହେଉଛି ପ୍ରୋନାଉନ୍ ଅଟେ। ୟା ନାଉନ୍ ନୁହଁ, କୌଣସି ଲୋକର ନାଁ ନୁହଁ। ଝିଅ ପାଇଁ ମଧ୍ୟ ବ୍ୟବହାର ହେଇପାରିବ, ପୁଅ ପାଇଁ ମଧ୍ୟ ବ୍ୟବହାର ହେଇପାରିବ, ମିଖାଇଲ ପାଇଁ ବ୍ୟବହାର ହେଇପାରିବ, ଇଭାନ ପାଇଁ ମଧ୍ୟ ବ୍ୟବହାର ହେଇପାରେ। ତେଣୁକରି ଏ ସର୍ବନାମ ବୋଲିକି ଆମେ କହିଥାଉ, କାରଣ ସମସ୍ତଙ୍କର ନାମ ପାଇଁ ଏହା ପ୍ରଯୁଜ୍ୟ ଅଟେ। ଆଚ୍ଛା, ତ ସେ ଏଇଠି ଦେଖନ୍ତୁ, ଆମେ ଇଂରାଜୀ ମିନିଂ ମଧ୍ୟ ଆମେ ଦେଖିଥିଲେ। ଏଇଠି ଦେଖନ୍ତୁ ଆପଣ, ହି, ମୁଁ ରଙ୍ଗ କଲରଟାକୁ ମାନେ ନେଇ ନେଉଛି। ଏଇଠି ହି, ଏଇଠି ହେଉଛି ସବଜେକ୍ଟ ହେଉଛି ହି ହେଉଛି ସବଜେକ୍ଟ। ଏଠି ଦେଖନ୍ତୁ, ମୁଁ ଜଣେ ଶିକ୍ଷକ ଅଟେ। ମୋର ଓଡ଼ିଆ ଇଂରାଜୀ କ'ଣ? I. ଆମ୍ଭେମାନେ ଯୀଶୁଙ୍କୁ ପୂଜା କରୁ। ଏଠି ଆମ୍ଭେମାନେ, ତାର ଇଂରାଜୀ କ'ଣ? We. We worship Jesus. ଆଉ କେତୋଟି ଉଦାହରଣ ଦେଖିବା ଆମେ। ଏ ଦେଖନ୍ତୁ, ତୁମ୍ଭେ ସହରରେ କ'ଣ କରୁଛ? ଏଟାକୁ ଆମେ ସାଧାରଣ ଭାଷାରେ ଯଦି କହିବା, ତୁମେ ସହରରେ କ'ଣ କରୁଛ? ୟାର ପ୍ରୋନାଉନ୍ଟି କ'ଣ? ତୁମ୍ଭେ। ଏଇ ବାକ୍ୟରେ ଦେଖିବା ଆମେ, ସେ କେଉଁ ତରକାରୀ ପସନ୍ଦ କରେ? ପ୍ରୋନାଉନ୍ଟା କେଉଁଟା? ସେ। ସେ କାହାର ଝିଅ ଅଟେ? ଆଇଡ଼ିଆ ଲଗାନ୍ତୁ ଆପଣ, କେଉଁଟା ପ୍ରୋନାଉନ୍ଟା? ସେ। ଏହା ଏକ ମନ୍ଦିର ଅଟେ। ପ୍ରୋନାଉନ୍ଟା କେଉଁଟା? ଏହା। ଆମେ ଲିଷ୍ଟ ବନେଇ ସାରିଛେ, ବସ୍ ଏକ୍ସରସାଇଜ ବଦଳ ଏକ୍ସରସାଇଜ ପାଇଁ ବୋଲିକି ମୁଁ ଖାଲି ତରବର ହେଇକି ଆଗକୁ ବଢ଼ି ଯାଉଛି, ସମୟ ନଷ୍ଟ କରିବା ନାହିଁ। ସେ କେଉଁ ଗାଁର ଟୋକା? ସେ ହେଉଛି ପ୍ରୋନାଉନ୍। ସେମାନେ କାହାକୁ ଦେଖା କରିବାକୁ ଯିବେ? ପ୍ରୋନାଉନ୍ଟା କେଉଁଟା? ସେମାନେ। ଆଉ ଅଳ୍ପ କେତୋଟି ଉଦାହରଣ ଦେଖିବା, କାରଣ ଏକ୍ସରସାଇଜ କଲେ ହିଁ ବା ଉଦାହରଣ ନେଲେ ହିଁ ଆମେ ପ୍ରାଞ୍ଜଳ ଭାବରେ ବୁଝିପାରିବା। ତେଣୁକରି ମୁଁ ଭାବୁଛି ଉଦାହରଣଟି ଅଧିକ ହେବା ନିହାତି ଆବଶ୍ୟକ। ଏହା ଏକ ଗୀତ ବହି ଅଟେ। ପ୍ରୋନାଉନ୍ଟା କେଉଁଟା? ଏହା। ତାହା ମୋର ବାଇକ୍ ଅଟେ। କେଉଁଟା ପ୍ରୋନାଉନ୍? ତାହା। ଏଗୁଡ଼ିକ କାହାର? ଏଗୁଡ଼ିକ ମନେ ଅଛି? ଏଗୁଡ଼ିକର ଓଡ଼ିଆ କ'ଣ? ଏଗୁଡ଼ିକ, ସେଗୁଡ଼ିକ, ଏହା, ତାହା। ଏଗୁଡ଼ିକ ହେଉଛି these. ସେଗୁଡ଼ିକ ତାର ଇଂରାଜୀ କ'ଣ? Those. ପାଖେ ଥିବା ଜିନିଷକୁ ଏଗୁଡ଼ିକ ବୋଲି ଆମେ ଓଡ଼ିଆରେ କହୁ, ଦୂରେ ଯଦି ଅଛି ତାହେଲେ ସେଗୁଡ଼ିକ କହୁ। ଇଂରାଜୀ ହେଲା these ଆଉ those. ତାହା ମୋର ଘର। ତାହା ମାନେ କେତୋଟି ଘର? ଗୋଟିଏ ଘର। ତେଣୁକରି ଗୋଟିଏ ସିଙ୍ଗୁଲାର, ତେଣୁକରି ତାହା ଆମେ ଲଗେଇଛେ। ଅଧିକ ଯଦି ହେଇଥାନ୍ତା, ସେଗୁଡ଼ିକ ହେଇଥାନ୍ତା। ତାହା ଦୂରେ ଅଛି, ତେଣୁକରି ତାହା କହିଲୁ ଆମେ। ପାଖେ ଥିଲେ ଏହା କହିଥାନ୍ତେ। ତାହାର ଇଂରାଜୀ କ'ଣ? That. ତାହା ମୋର କମରା। ତାହା ଦୂରେ ଅଛି, ତେଣୁକରି ତାହା ଆମେ ବ୍ୟବହାର କଲେ। ପାଖେ ଥିଲେ ଆମେ ଏହା ମୋର କମରା ବୋଲିକି କହିଥାନ୍ତୁ। ଆମେ ଏ ଭିଡ଼ିଓର ଶେଷକୁ ଆମେ ପହଞ୍ଚିଛେ।
ଧୈର୍ଯ୍ୟର ସହ ଆପଣ ଦେଖିଛନ୍ତି, ଆଶା କରୁଛି ବହୁତ ପସନ୍ଦ ଆସିଛି ଆପଣଙ୍କୁ। ବହୁତ ମିନିଂଫୁଲ୍ ଜିନିଷ ରହିଛି ଏଇଟା। ଆମେ ଫଣ୍ଡାମେଣ୍ଟାଲ ଭିଡ଼ିଓ ସବୁ ଆମେ ଡିଲ୍ କରୁଛେ। ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଛି। ଦୟାକରି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚିତ କରିନିଅନ୍ତୁ, କାରଣ ଗୁରୁ ମିଖାଇଲ ଚ୍ୟାନେଲ୍ ସବୁ ଜିନିଷକୁ ସରଳ ଭାବରେ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ ଅଟେ। ଆଉ ଏକ ସମର୍ପଣ ମଧ୍ୟ ଆମମାନଙ୍କ ରହିଛି। ପ୍ରତ୍ୟେକ ପିଲା, ପ୍ରତ୍ୟେକ ବ୍ୟକ୍ତି ଯିଏ ବି ଶିଖିବା ପାଇଁ ଇଚ୍ଛା କରୁଛି, କିଛି ନ ଜାଣିଥିଲେ ମଧ୍ୟ ଆରମ୍ଭରୁ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଇଂରାଜୀରେ କଥାବାର୍ତ୍ତା କରିପାରିବେ। Thank you very much for watching this channel and particularly for this video. See you with a new update, with a new video.